ଓହୋ, ଆରେ ସ୍କୁଲରୁ ତ ଆସିଲୁ, ଚୁପଚାପ ବ୍ୟାଗ ଟା ରଖିବୁ, ସେମିତି ଫୋପାଡୁଛୁ କଣ?
ମାମା, ମୋର ସବୁ ସାଙ୍ଗମାନଙ୍କ ପାଖରେ ପକେଟ ମନି ଅଛି, ମତେ ବି ଦରକାର ପକେଟ ମନି। ଦିଅ, ମତେ ଦିଅ, ପକେଟ ମନି ଦିଅ।
ଏ ଆରେ ହେ, ଏଡ଼ିକି ମେଞ୍ଚଡ଼ଟେ ହବୁନି, କଣ କହିଲୁ? ପକେଟ ମନି ଦରକାର? ହେଁ, ବାଳୁଙ୍ଗା ଟୋକା।
ହଁ, ମୋର ପକେଟ ମନି ଦରକାର, ମୋର ପକେଟ ମନି ଦରକାର।
ଆଚ୍ଛା କହିଲୁ କହିଲୁ, ତୋର ପକେଟ ମନି କଣ ଦରକାର? ଯାହା ଦରକାର ତ ବାପା ଆଣିକି ଦଉଛନ୍ତି, ପୁଣି ତୋର ପକେଟ ମନି କଣ ଦରକାର?
ଓହୋ ମାମା, ଧୋକଡ଼ା ଆଉ ନାଣ୍ଡୁ ସମସ୍ତେ ପକେଟ ମନି ଆଣୁଛନ୍ତି, ଆଉ ମୁଁ କଣ ଖାଲି ହାତରେ ବୁଲିବି?
ଓହୋ, ଏ ପିଲାକୁ ଆଉ ପାରିହବନି। ଆରେ ତତେ ପକେଟ ମନି ଦେଲେ ଢାପୁ ବି ମାଗିବ।
ଓ ମାମା, ମାଇ ସୁଇଟ୍ ମାମା, ମୁଁ ଆସିଗଲି, ମତେ ବି ପକେଟ ମନି ଦିଅ। ହେ, ତୋର କଣ ପକେଟ ମନି ହବ? ତୁ ତ ଛୋଟ ପିଲାଟା। ହଁ, ତୁ ପୁରା ବଡଟା। ଆଉ
କିଛି କାହାକୁ ପକେଟ ମନି ଦେଇ ହବନି। ମୁଁ ଯାଏ ଯାଏ ରୋଷେଇ କରେ।
ପୋଟଳ, ତୋରି ପାଇଁ ମାମା ମତେ ପକେଟ ମନି ଦେଲେନି। ହେ ଚୁପ୍, ତୋରି ପାଇଁ ମାମା ମତେ ପକେଟ ମନି ଦେଲେନି। ତୋ ପାଇଁ ଦେଲେନି, ତୋ ପାଇଁ ଦେଲେନି, ତୋ ପାଇଁ ଦେଲେନି, ତୋ ପାଇଁ ଦେଲେନି।
ହୁଁ, ବଢିଆ ଆଇଡିଆ। ଆଉ ମୁଁ ଯାଏ ଯାଏ ଯାଏ, ସେମାନଙ୍କ ପକେଟ ମନି କଥା ବୁଝି ଆସେ। ଆରେ ଶୁଣ ଶୁଣ ଶୁଣ, ତମ ଦି ଜଣ ଝଗଡା ଲାଗୁନି, ମୁଁ ପକେଟ ମନି ତମକୁ ଦେବି।
ଇଏ ଇଏ, thank you ମାମା।
ହେଲେ ଶୁଣ, ମୁଁ ତମକୁ ଗୋଟେ କଣ୍ଡିସନରେ ଦେବି।
କି କଣ୍ଡିସନ ମାମା?
ଶୁଣ, ତମେ ଦି ଜଣ ଆଜି ଯଦି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଝଗଡା ନ ଲାଗିବ, ତାହେଲେ ମୁଁ ତମକୁ ପକେଟ ମନି ଦେବି। ଯାହା ହଉ, ମୁଁ ପକେଟ ମନି ଦବାରୁ ବଞ୍ଚିଗଲି ଆଉ।
ହଁ ମାମା, ଆମେ ତମ କଣ୍ଡିସନରେ ରାଜି।
ଏ ଆରେ ଜଣେ ତ ବିଛୁଆତି କି ଜଣେ ବାଇଡଙ୍କ, ଝଗଡା ନ କରିକି ରହିବେ କେମିତି?
ମାମା, କଣ ଭାବୁଛ?
ହଉ ଠିକ ଅଛି, ମୁଁ ଯାଉଛି ରୋଷେଇ କରିବି। ତମେ ଯେମିତି 7ଟା ଯାକେ ଝଗଡା ଲାଗିବନି, ନହେଲେ ପକେଟ ମନି ମିଳିବନି।
ହଇରେ ଢାପୁ, ଏତେ ଗରମ ହଉଛି, ତୁ ଫ୍ୟାନ ନ ଦେଇକି ବସଛୁ? ଆରେ ଆରେ ଆରେ, ଗଲା ଗଲା, ସବୁ ମୋର ଡ୍ରଇଂ ଉଡିଗଲା। ଆରେ ଆରେ ଆରେ, ଏ ହେ, ସବୁ କଲର ମୋ ମୁହଁରେ ବୋଳି ହେଇଗଲା। ହାପୁ, ମୁଁ ତୋତେ ଛାଡିବିନି, ତୁ ମୋର ସବୁ ଡ୍ରଇଂ ଖରାପ କରିଦେଲୁ।
ହୁଁ ହୁଁ ଆରମ୍ଭ ହେଲା, ଆରମ୍ଭ ହେଲା।
I love you, Dad.
ଏଇନା ବମ୍ ଫୁଟିବ, ନିଆଁ ଲାଗିବା ଷ୍ଟାର୍ଟ ହେଇଛି।
ହେ ଚୁପ୍, ତୋ କଲର ଆସିକି ମୋ ମୁହଁ ସାରା ବୋଳି ହେଇଗଲାଣି। ଦେଖିଲେ ମୋ ମୁହଁ କଣ କଲୁ?
ଭଲ ହେଇଛି, ଭଲ ହେଇଛି। ହାପୁ, ଢାପୁ, ଢାପୁ। ଆରେ ଢାପୁ, ଆମେ କିଛି ଭୁଲି ଯାଉନେ ତ? ହଁ ରେ ହାପୁ। ଆରେ ପକେଟ ମନି, ପକେଟ ମନି। ହଁ ଢାପୁ, ଇଏ କିଛି ନାହିଁ, ମୁଁ ଯାଇକି ମୁହଁ ସଫା କରିଦେବି। ତୁ ମୋ ସାନ ଭାଇଟା ଆଉ।
ଏ ଇଏ କଣ, ଇଏ କଣ? ବମ୍ ଫାଟିଲାନି, ବମ୍ ଫାଟିଲାନି।
ହଁ ହାପୁ, ତୁ ମୋ ଡ୍ରଇଂ ଖରାପ କରିଦେଲୁ। କଣ ହେଲା?